Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଉ ମୁଁ 2-3 ଦିନ ହେଲାଣି ମୋର ଭିଡ଼ିଓ ବନେଇ ପାରୁନଥିଲି, କାରଣ ଟିକେ ଟାଇମ୍ ହେଉନଥିଲା ଆଉ ଏପଟ ସେପଟ କରିପାରୁନଥିଲି। ଆଉ ଏବେ ତ ଆମେ ଅଫିସ୍, ଆମ କ୍ଲାସ୍ ସରିଯାଇଛି, କାରଣ 10:30 ହେଇଯାଇଛି। ତ ସବୁ ଷ୍ଟୁଡ଼େଣ୍ଟ ମୋର ପଳେଇଲେଣି। ମୁଁ ଏଇଠି ବସିଛି ଆଉ ମୋ ବାବୁ ବସିଛି, ଆମର ଜଣେ ମିସ୍ ବସିଛନ୍ତି। ବାବୁ ଏଇଠି ବହୁତ ଦୁଷ୍ଟାମି ହେଉଛି। ଆପଣମାନେ ସବୁ କେମିତି ଅଛନ୍ତି? କାଲି ପଣା ସଂକ୍ରାନ୍ତି କେମିତି ସେଲିବ୍ରେସନ୍ କଲେ? ଆକ୍ଚୁଆଲି ମୁଁ ପଣା ଆମର ବନେଇଲା ବେଳକୁ ମୁଁ ଯେ ବାବୁକୁ ଜଗି ଉପରେ ଥିଲି, ତ ମୁଁ ଆଉ ଭିଡ଼ିଓ ବନେଇ ପାରିନି କାଲି କିଛି ସେ। ଆଉ ସେଥିପାଇଁ ମୁଁ କହିଲି ଆଜି ଟିକେ କଥା ହେଇଯାଏ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ ବି ଅଛନ୍ତି। ତ ବାବୁର ତ ବଦମାସି ଜାଣିଥିବେ କେମିତି ବଦମାସି। ଯେଉଁମାନେ ବି ମୋର ଫ୍ରେଣ୍ଡସ୍ ଅଛନ୍ତି, ଦେଖୁଛନ୍ତି, ସେମାନେ କି ସେ କି ବଦମାସି କରୁଛି ଦେଖ। ବାବୁ, ତମେ କ'ଣ କରୁଛ? ସେ ଯୁଆଡ଼େ ଗଲା ତାର ଚଲେଇଥିବ କାରନାମା। ତ ଆପଣମାନେ ସବୁ କାଲି କେତେ ଏନ୍ଜୟ କରିଛନ୍ତି, କେତେ ପଣା ପିଇଛନ୍ତି ଆଜି? କାଲି ଆକ୍ଚୁଆଲି ଆମର ଏଇଠି ହିଙ୍ଗୁଳା ଯାତ୍ରା ହେଉଛି। ତ କାଲି ମୋର ବହୁତ ସାରା ବୋଧେ ଷ୍ଟୁଡ଼େଣ୍ଟ ହିଙ୍ଗୁଳା ଯାତ୍ରା ପଳେଇଥିଲେ ଆଉ ପଣା ପିଇକି ବହୁତ ଏନ୍ଜୟ କରିଥିଲେ। ଆଜି ବହୁତ ସାରା ଆବସେଣ୍ଟ ଥିଲେ, ବହୁତ କମ୍ ଷ୍ଟୁଡ଼େଣ୍ଟ ମୋର ଆସିଥିଲେ। ଆକ୍ଚୁଆଲି ଆମର କ୍ଲାସ୍ ବି ଷ୍ଟାର୍ଟ ହେଇଗଲାଣି, ବୁକ୍ସ ପଢ଼ା ହେଇଗଲାଣି ଷ୍ଟାର୍ଟ। ଆଉ କାରଣ ବୁକ୍ସ ଯଦି ଆମେ ଏବେ ନ ପଢ଼େଇବୁ ତ ଲେଟ୍ ହେଇଯିବ, ଏକ୍ଜାମ୍ ବି ପାଖେଇଯିବ ସ୍କୁଲ ଖୋଲୁ ଖୋଲୁ। ସେଥିପାଇଁ ଆମର ବୁକ୍ସ ପଢ଼ା ହେଇଗଲାଣି। ଏମିତି ହେଇକି ତାଙ୍କ ସହିତ ଟିକେ ଏତେ ମଜା, ଡ୍ୟାନ୍ସ, ସ୍ମାର୍ଟ ବୋର୍ଡ଼ ଏମିତି ଦେଖିକି ତାଙ୍କ ସହିତ ଟାଇମ୍ କେତେବେଳେ ଯେ 3.5 ଘଣ୍ଟା ହେଇଯାଏ କିଛି ଜଣାପଡ଼େନି। ଯେଉଁମାନେ ଛୋଟ ପିଲାକୁ ବହୁତ ଭଲ ପାଉଥିବେ ଆଉ ମିଶୁଥିବେ, ସେମାନେ ନିଶ୍ଚିତ ଜାଣିଥିବେ ଯେ କେତେବେଳେ ତାଙ୍କ ସହିତ ଟାଇମ୍ଟା ଆଉଟ୍ ହେଇଯାଏ ଜଣାପଡ଼େନି। ତ ମୋତେ ଭଲ ଲାଗେ ସେଥିପାଇଁ। ଆଉ ଯାଉଛି ଏବେ, ସକାଳୁ ଖାଇ ଦେଇଥିଲି ଟିକେ ଚା ଆଉ ପିଠା ଆଉ କ'ଣ ଆଳୁ ପୋଟଳ ଭଜା ଖାଇଥିଲି। ଏବେ ଯାଉଛି ବାବୁକୁ ଖୁଆଇଦେବି। ଖୁଆଇଦେଲା ପରେ କ'ଣ କରିବି ଆଉ ଜାଣିନି, ଟିକେ ରେଷ୍ଟ ନେବି, କାରଣ ଆଜି ଜଲ୍ଦି ଉଠିଛି, 5:30ରେ ଉଠିଥିଲି। ସବୁ କାମ ଅବଶ୍ୟ ସରିଯାଇଛି ଆଉ ଭାଉଜ ତ ମୋର ରୋଷେଇ କରିଦେଇଥିବେ। ତାପରେ ଆମେ ମା ପୁଅ ଖୁଆଇକି ତାକୁ, ସିଏ ଟିକେ ବଦମାସି ହେବ, ଖେଳିବ। ତାପରେ ଶୋଇଲା ବେଳକୁ 3ଟା 3:30 ତାର, ତା ପଛରେ ଏବେ ଦୌଡ଼ିବାକୁ ପଡ଼ିବ। ଆପଣ ସବୁ କ'ଣ କରୁଛନ୍ତି ଖାଇ ପିଇ? ମାନେ କାଲି ତ ହନୁମାନ ଜୟନ୍ତୀ ଥିଲା, ସବୁ ଥିଲା। ତ ଆପଣମାନେ ସବୁ ବହୁତ ସାରା ଫ୍ରେଣ୍ଡସ୍ ଛୁଟି। ହଁ, ଆସିଲେଣି ଭାଇ, ଓକେ। ତ ଆମେ ମିସ୍ ବି ଗଲେ, ଏବେ ଆମେ ଯାଉଛୁ ମା ପୁଅ ଯିବୁ। ଦେଖନ୍ତୁ ବାବୁ କ'ଣ କରୁଛି। ଏଇଟା ହେଲା ଆମ ସ୍କୁଲ ଅଫିସରେ ବସିଥିଲି ମୁଁ। ଦେଖନ୍ତୁ ସେ କ'ଣ କରୁ। ଏ ବୋଉ ବା, ଦେଖନ୍ତୁ ବାବୁ କ'ଣ କରୁଛ? ଦୁଷ୍ଟାମି ନାହିଁ, ଚାଲ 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 ଚାଲ, କିଛି ବଦମାସି ନାହିଁ। ଦେଖନ୍ତୁ କ'ଣ କଲାଣି ସେ କାଢ଼ିକି। ଏଇଟା କ'ଣ ଗୋ, ସବୁ କାଢ଼ିଦେଲାଣି। ଚାଲ ବାବା, ପିଟି ରାଗିବେ ବାବା, ଚାଲ। ଦେଖନ୍ତୁ ସେ ସବୁ କ'ଣ କରୁଛି, ମୋର ଫାଇଲ୍ ପତ୍ର କାଢ଼ିକି ସବୁ ବଦମାସି କରୁଛି। ମୁଁ ଯାଉଛି ତାକୁ ରଖାରଖି କରିଦେବି, ରଖିକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଉପରକୁ ଆସିଲା ବେଳକୁ ଭାଉଜ ଦେଖନ୍ତୁ, ଭାଉଜ ତ କନ୍ଦେଇ ହେଉଛନ୍ତି। ଦେଖନ୍ତୁ ସିଏ ତାର ଥିଲେ ବାବା ଆଉଥରେ ସିଏ ତା ମମିକି କେନ୍ତେଇ ହେଉଛି, ତା ମମି ତାକୁ କେନ୍ତେଇ ହେଉଛନ୍ତି, ଚଲେଇଛନ୍ତି ଗୋଟେ। ଆଉ ଏ ଦେଖନ୍ତୁ ବାବା ସବୁ ପରିବା ଆଣିକି ପଳେଇ ଆସିଛନ୍ତି। ଆଜି କ'ଣ ବହୁତ ସାରା ପରିବା ନା ଡିମ୍ପଲ? କ'ଣ ସବୁ ଆଣିଛନ୍ତି? ଏଇଟା ଭାଉଜ କଲମ ଶାଗ, ଏଡ଼େ ବଡ଼ ବଡ଼ ପତ୍ର କେମିତି ଯେ ଭଲ ଗୁଡ଼ା। ଦେଖନ୍ତୁ କେମିତିଆ କଲମ ଶାଗ ବଢ଼ିଆ ହେଇଛି। ତ ଭାଜି ଦେଇକି ଟିକେ ଗରମ ଗରମ ପଖାଳ ଖାଇଦେବା। କଲମ ଶାଗ ଆଣିଛନ୍ତି, ଟମାଟୋ, କାକୁଡ଼ି, ତାପରେ ବାଇଗଣ, ମୂଳା, କୋବି, ଆଳୁ, ପିଆଜ ଆମର ବସ୍ତାରେ ଆସେ। ଜାଣିଥିବେ ତ ଆମର ବହୁତ ବଡ଼ ଫ୍ୟାମିଲି, ସେଥିପାଇଁ ସବୁ ଆମର ଆସିଛି। କେମିତି ଘର ସାରା ପଡ଼ିଛି। ଆହୁରି ସବୁ ଭାଉଜ ଫ୍ରିଜରେ ରଖିଲେଣି, ଫ୍ରିଜରେ ପୁରା ଫୁଲ୍ ରଖିଦେଇଛନ୍ତି। ତ ସବୁ ଆଇଛି, କାରଣ ଆମର ବଡ଼ ଫ୍ୟାମିଲି ଯେହେତୁ। ଦେଖନ୍ତୁ ଫ୍ରିଜ୍ ପୁରା ଭର୍ତ୍ତି। ବାବୁ, ପାଟିରେ କ'ଣ ପୁରେଇଛ? ଭାସି କ'ଣ ଖାଉଛି? ସବୁ ମାମା କହୁଛନ୍ତି ଆମର ସବୁ ଆସିଯାଇଛି। ଆଉ ଯାହାର ବଡ଼ ଫ୍ୟାମିଲି ମାନେ 2ଟା ବସ୍ତାରେ ଆମର ଆସେ। ଗୋଟେ କେତେଟା ଆସିଛି ମାମା?
ବେଗ ଦିଟା, ଅଖା ଗୋଟେ।
ଅଖା ବସ୍ତା ଗୋଟେ, 2ଟା ବ୍ୟାଗ୍ ଆମର ପରିବା ଆସୁଛି। ଆଉ କ'ଣ କରିବା? ବାବୁ ଦେଖନ୍ତୁ ଫ୍ରିଜ୍ ଖୋଜୁଛି ଥଣ୍ଡା, ଖାଲି ଥଣ୍ଡା ପିଇବା ପାଇଁ ବୋଲି ପାଗଳ ହେଇଯାଉଛି, ସବୁ ଫ୍ରିଜ୍ ଆଡ଼ଉଛି। ଏ ଏଇଟା ଥଣ୍ଡା ନୁହଁ। ଦି ଭାଇ ଭଉଣୀ ଲାଗି ପଡ଼ିଲେ ଫ୍ରିଜ୍ ଖୋଲିକି। ଏଇଟା ଖରାପ ହେଇଯାଇଛି ପୁରା, ଏଇ ଫ୍ରିଜ୍ଟା ଆଉ ଚାଲୁନି। ଦେଖୁନ, ଥଣ୍ଡା ନାହିଁ, ସେଟାରେ ବି ନାହିଁ। ଦେଖନ୍ତୁ ସେ ଏଇ ଫ୍ରିଜ୍କୁ ଆଡ଼େଇ ପକେଇଲା ପୁଣି ଆସିକି। କିଛି ନାହିଁ ଏଠି, କିଛି ନାହିଁ। ତମେ ମାନେ ସବୁ ଖାଲି ଥଣ୍ଡା ପିଇକି ଥଣ୍ଡା ହବ, ଏମିତି କରୁଛନ୍ତି ହଇରାଣ, କ'ଣ କରିବ? ମୋ ପୁଅଟା ତ ବେଶୀ ହେଉଛି, ଖାଲି ଥଣ୍ଡା ପିଇବି ଦିନ ରାତି, ରାତି ଅଧରେ ପିଇକି ଖାଲି ଥଣ୍ଡା ହେଇଛି ଜୋରେ, ନାକରୁ ଖାଲି ନୋଜି ବାହାରୁଛି। ବେବି ବେବି, ଏଇଟା ମାମାର, ମାମାର। ବାବୁ ଟିକେ ୱାନ୍ କହିଦେଲୁ, ୱାନ୍। ବାବୁ ଟିକେ ୱାନ୍ କହିଦେ। ବୁବୁ।
ୱାନ୍ କହିଦେ। ଏମିତି ବସିକି ଖେଳୁଛି। ଆମେ ପଳେଇ ଆସୁଛୁ। ଯାଉଛୁ, ତାକୁ ଟିକେ ଖୁଆଇଦେବି। ଖୁଆଇଲେ ତାପରେ ସେ ଟିକେ ଖେଳିବ, ତାପରେ ଗାଧେଇବ, ପୁଣି ଖାଇବ। ଏମିତି ଚାଲିବ ଆମର ଏବେ ରୁଟିନ୍ ମା ପୁଅଙ୍କର। ଆଉ କ'ଣ କହିବି ଏବେ ଫ୍ରେଣ୍ଡସ୍? ଚାଲୁ। କ'ଣ ଭାଉଜ ଶାଗ ବାଛିଲାଣି, ଶାଗ ଭଜା ହେବ। ଶାଗ ଭଜା ହେଲା ପରେ ଟିକେ ଖାଇବା ପଖାଳ, ତାପରେ ଆଉ ଯାହା କରିବା। ସବୁ ଆମର ରୋଷେଇ କରୁଛନ୍ତି, ରୋଷେଇରେ ବ୍ୟସ୍ତ ଅଛନ୍ତି ସାର୍ ଆଉ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି ସେଠି, ସାର୍ ରୋଷେଇ କରୁଛନ୍ତି। ବାବୁ, ଆଜି କ'ଣ ଖାଇବାକୁ ଦେବ ଆମକୁ? ବାଇଗଣ ଭଜା। କ'ଣ ଖାଇବାକୁ ଦେବ ଆଜି ଆମକୁ? କି କକ୍? ମୋ ଧନ ଆଜି କକ୍ ବନେଇକି ଆମକୁ ଦେବ। ହେଲାଣି କକ୍? ହେଇନି? ଆଉ କେତେବେଳେ ହବ? କେତେବେଳେ ହବ? ଆଉ ଟିକେ ପରେ ହବ। ଖାଇବାକୁ ଦେବ ଆମକୁ? ହଉ, ଜଲ୍ଦି ବନେଇ ଦିଅ, ଆମକୁ ଖାଇବାକୁ ଦେବ, ହେଲା? ଓକେ। ସେ ତାଙ୍କର ବାଡ଼େଇ ବାଡ଼େଇ ସବୁ ପକାପକି କରିଦେଲେଣି। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଭାଉଜଙ୍କୁ ପଚାରିବା, ତାଙ୍କ ଶାଶୁ ମା ତାଙ୍କୁ କେମିତି ସବୁ କହୁଛନ୍ତି, ଏତିକି କରିବୁ, ଏତିକି କରିବୁନି, କରୁଛ କହୁଛନ୍ତି କି ନାହିଁ ତାଙ୍କୁ ପଚାରିବା। ଆଳୁ ବାଇଗଣ ରଖୁଛନ୍ତି, ଆଳୁ ବାଇଗଣ ତାଙ୍କର ଦେଖିବା। କ'ଣ ଆଳୁ ପିଆଜ ରଖୁଛନ୍ତି, ମୁଁ ବାଇଗଣ କରିଦେଉଛି। ଦେଖିବା ତାଙ୍କ ଶାଶୁ, ସିଏ କହିବେ ଯେ ଶାଶୁ ତାଙ୍କୁ କେମିତି କହୁଛନ୍ତି, ଏତିକି କରିସିଲା, ଏତିକି କରିବୁନୁ କହୁଛନ୍ତି କି ନାହିଁ। ଦେଖନ୍ତୁ, ଆଳୁ ପିଆଜ ଆମର ରଖା ଚାଲିଛି। ଆପଣଙ୍କୁ ତ କହିଥିଲି ଆମର ବୋରିରେ ଆସେ ବୋଲି, ବୋରିରେ ନ ଆସିଲେ ପାଇବନି। ତ ଭାଉଜ, ତମକୁ ତମ ଶାଶୁ କହୁଛନ୍ତି ଯେ ବୋହୂ, ଏତିକି କରିବୁ, ଏତିକି କରିବୁନୁ, ନଷ୍ଟ ହେଉଛି, କହୁଛନ୍ତି? ହେଁ, କହୁଛନ୍ତି ନା? ଦେଖନ୍ତୁ, ପଛରେ ମାନେ ଶାଶୁ ମା ଏବେ ନାହାନ୍ତି ନା, ମାମା ଦେଖନ୍ତୁ ନାହାନ୍ତି, ବସିନାହାନ୍ତି ଆଜି। ଆମ ମ୍ୟାଡ଼ାମ୍ ବସିନାହାନ୍ତି, ବଡ଼ ମ୍ୟାଡ଼ାମ୍। ଏବେ ସାନ ମ୍ୟାଡ଼ାମକୁ ପଚାରିବା କ'ଣ କହୁଛନ୍ତି। କହୁଛନ୍ତି ଏତେ କାହିଁ ନଷ୍ଟ କରୁଛ ଜିନିଷ, ଏତେ କରିବନି କହୁଛନ୍ତି? ହେଁ।
ଅଳ୍ପ ଅଳ୍ପ କରିବ, ଯେତିକି ଖାଇବ ସେତିକି କରିବ।
ହଁ, ମାମା କହୁଛନ୍ତି ତାଙ୍କୁ ଅଳ୍ପ କରିବ ଆଉ
ଯେତିକି ଖାଇବ ସେତିକି କରିବ।
ଆଉ ବେଶୀ କଲେ ଗାଳି ଦେଉଛନ୍ତି।
ବେଶୀ କଲେ ନାହିଁ, ଯେତିକି ଖାଇବ କ୍ୱାଣ୍ଟିଟି ସେତିକି କରିବ, ନଷ୍ଟ କରିବ।
ଖାଇବା ନଷ୍ଟ କରିବନି, ଯେତିକି ଖାଇବ ସେତିକି ବନେଇବ। ତ ସେଥିପାଇଁ ଆମର କଣ୍ଟ୍ରୋଲରେ କରିବା ଦରକାର, କାରଣ ଅନ୍ନେସେସରି କରିକି ନଷ୍ଟ କଲେ କ'ଣ ହେବ? ତ ମାମା ଏଇ କଥା କୁହନ୍ତି। ତ ସେଥିପାଇଁ ଭାଉଜ ବହୁତ ବର୍ଷ ହେଲାଣି ରୋଷେଇ କରି କରି ତାଙ୍କର ହାବିଚୁଆଲ୍ ହେଇଗଲାଣି, ତ ତାଙ୍କୁ ଆଉ କିଛି କହିବାକୁ ପଡ଼ୁନି। ଦେଖନ୍ତୁ, ଆମର ବଢ଼ିଆ କାକୁଡ଼ି ଆସିଛି, କାକୁଡ଼ି ଗୋଟେ ଖାଇଦେବା, ପୁରା ବଢ଼ିଆ ହେଇଛି। ବାଇଗଣ ବି ଆକ୍ଚୁଆଲି ଏଇ ବାଇଗଣଟା ପୋଡ଼ିକି ଖାଇବା ପୁରା ୟମି ଆଉ ଟେଷ୍ଟ। କାଲି ଏତେ ବାରିରେ ବାଇଗଣ ଥିଲା, ସବୁ ଆମର ଆସିକି ମାନେ ମାଙ୍କଡ଼ ତୋଳି ତୋଳି ବାଇଗଣ ସବୁ ଖାଇ, ତାପରେ ଏଇଗୁଡ଼ାକ ଖାଲି ପକେଇଛି, ଏଇଟା ହିଁ ପକେଇଛି ଖାଲି। ଆଉ ସବୁ ଜହ୍ନି ଆସିଛି, ଟମାଟୋ ଆସିଛି, ଆଉ ସବୁ ଫ୍ରିଜ୍ ରଖାହେଇଛି, ଭାଉଜ ରଖୁଛନ୍ତି। ତାଙ୍କ ଶାଶୁ ମା ଟିଭି ଦେଖୁଛନ୍ତି। ମୋ ବାବୁ ଏଇଠି ବସି ଦେଖୁ, ତା ସେ ଚଲେଇଛି ନାଟକ। ଏମିତି ହେଇ ଚାଲିଛି। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆମର ତ କାମ ଚାଲିବ ଏବେ, ଆପଣମାନେ ବି ସବୁ କାମ କରୁଥିବେ। ଆମର ରୋଷେଇ ସବୁ ସରିଯାଇଛି। କ'ଣ ଆଜି ସବୁ ରୋଷେଇ ହେଇଛି କେଜାଣି? ମୋ ଧନ କ'ଣ ଗୀତ ଗାଉଛି ବସିକି ଏଇଠି। କ'ଣ ଗୀତ ଗାଉଛୁ ଲୋ ମା?
ହଉ, ରହ ରହ।
ଆମର ଏଟାରେ କ'ଣ ଆଜି କିଛି ନାହିଁ, ଭାଉଜ ସବୁ କାଢ଼ି କୁଡ଼ିକି ରଖିଦେଇଛନ୍ତି। ବାବୁର ଖାନା ବନା ସରିଛି, ଖାନା ବନା ହେଇଛି, କିନ୍ତୁ ସେ କ୍ଷୀରର ସରଟା ପଡ଼ିଲେ, କ୍ଷୀର ସର ପଡ଼ିଲେ ସେ ବାବୁ ଖାଇବନି କି ଡିମ୍ପଲ ବି ଖାଇବନି, ତାଙ୍କର ଖାଲି ଉଲ୍ଟି ଦେଖେଇବ। ସେଇଟାକୁ କଢ଼ା ହେଇଯିବ। ତାପରେ ଆମର ଆଜି କ'ଣ ବନା ହେଇଛି ମୁଁ ଜାଣିନି। ଡାଲି, ମୁଁ କହିଥିଲି ଆଜି ପଖାଳ ଖାଇବି, ଆଳୁ ବାଇଗଣ, ଆଳୁ ପୋଟଳ ଭଜା। ଆଉ କିଛି ବନା ହେଇନି, ଏବେ ସବୁ ବନା ହେବ। କାରଣ ଦେଖନ୍ତୁ, ଏଇ ଶାଗ କିଏ ଖାଇଛନ୍ତି କି ନାହିଁ? ଏଇ ଶାଗର ନାଁ କ'ଣ କହିଲେ ଯେଉଁମାନେ ଓଡ଼ିଆ ଲୋକ, ମୁଁ ଭାବୁଛି ଏଇ ଶାଗଟା କ'ଣ? ଏଇଟା ଘାସ ନା ଶାଗ? ଏଇ ଶାଗର ନାଁ କ'ଣ କହିବେ ମୋତେ କମେଣ୍ଟ ନିଶ୍ଚିତ କରିବେ, ଏଇ ଶାଗର ନାଁ କ'ଣ? ମୁଁ ଅବଶ୍ୟ ଫାଷ୍ଟ କହିଥିଲି, ଯେଉଁମାନେ ଦେଖିଥିବେ ତ ସେ ଜାଣିଥିବେ, ଆଉ ଯେଉଁମାନେ ଖାଇଛନ୍ତି ଜାଣିଥିବେ। ଏଇ ଶାଗ ବହୁତ ଟେଷ୍ଟ ଲାଗେ, ଗରମ ଗରମ ଭାଜିଦେବ। ଇଏ ତ ଘାସ ପରିକା ପତ୍ର ଘାସ ଦେଖାଯାଉଛି। କିଏ କିଏ ଭାବି ଘାସ ପତ୍ର ବି ସବୁ ଖାଇଯାଉଛନ୍ତି ନା କ'ଣ? ଦେଖନ୍ତୁ, ନିଶ୍ଚିତ କହିବେ ୟାର ନାଁ କ'ଣ ବୋଲି। ଯେଉଁମାନେ ଜାଣିଛନ୍ତି, ଓଡ଼ିଆ ତ ଜାଣିଛନ୍ତି କ'ଣ, ନନ୍ ଓଡ଼ିଆମାନଙ୍କର ଏଠି ଏଇଟାକୁ କି ଶାଗ କୁହନ୍ତି, ତ ନିଶ୍ଚିତ କମେଣ୍ଟ କରିବେ। ଆମର ଭଜା ହେବ ଶାଗ, ଆଉ କ'ଣ ଗୋଟେ ହେବ, ଚାଲିଛି କାମ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଆଉ କ'ଣ କହୁଛି, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Bye bye, take care to all.